ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ life story OTT platform web ସିରିଜରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଟ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି।
କିଏ ବନଉଛି, କ'ଣ ବନଉଛି ଆପଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ପାଇଲେଣି?
କିଛି କିଛି ନାହିଁ, ମୋର କିଛି ଆଇଡ଼ିଆ ନାହିଁ। ନ୍ୟୁଜ୍ ପେପରରେ ଯେତେ ଆଇଡ଼ିଆ ବାହାରିଛି, ମୁଁ ସେତେ ଜାଣିଲି।
ନ୍ୟୁଜ୍ ପେପରରେ କ'ଣ କୋଉମାନେ କରୁଛନ୍ତି?
ନାଇଁ, କୋଉମାନେ କରୁଛନ୍ତି, କଣ?
ଆପଣ କାହାକୁ ପୁଣି ୱାର୍ନ କରିବେ ଯେ କିଏ?
ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ଏ ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱର୍ଣ୍ଣ କରୁଛି ଏମିତି କିଛି ନ କରନ୍ତୁ।
କାହା ନାଁ?
ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି।
ନ୍ୟୁଜ୍ ପେପର ମାଧ୍ୟମରେ ଜାଣିଲେ କେଉଁ ପ୍ରଡକ୍ସନ୍ ହାଉସ୍ କରୁଛି, କେଉଁ ପ୍ରଡକ୍ସନ୍ ହାଉସ୍କୁ ଆପଣ ବର୍ତ୍ତମାନ ୱାର୍ନ କରିଛନ୍ତି?
ଯେଉଁମାନଙ୍କର ନାଁ ବାହାରିଛି ଏ ନ୍ୟୁଜ୍ ପେପରରେ।
କାହା କାହା ନାଁ ବାହାରିଛି?
କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମରେ।
ଆଚ୍ଛା, କଞ୍ଚାଲଙ୍କା।
ନା ମ୍ୟାଡ଼ାମ, ବର୍ତ୍ତମାନ କ'ଣ
ମୁଁ ଚାହୁଁଛି ଏଇଟା ବନ୍ଦ କରାଯାଉ, ଏମିତି ନ କରାଯାଉ। ସେ
ମ୍ୟାଡ଼ାମ୍ ଦେଖନ୍ତୁ, ଏତେ ବର୍ଷ ଘଟଣା ପରେ ଆପଣ ଅନେକ ମର୍ମାହତ ହେଇଥିଲେ ଘଟଣାକୁ ନେଇକି। ଯେତେବେଳେ ଘଟଣାକୁ ନେଇକି ପିକ୍ଚରାଇଜେସନ୍ କରୁଛି, କେତେ ଆହୁରି ମର୍ମାହତ ହେଉଛନ୍ତି ଯେ?
ଡେଫିନେଟଲି ଏଇଟା କରିବା ଉଚିତ ନୁହଁ।
ଦ୍ୱିତୀୟ କଥା କହୁଛି, ଆପଣଙ୍କ କନସର୍ନରେ ଯଦି ବନା ଯାଉନାହିଁ ଏ କାହାଣୀ, ତେବେ କାହାଣୀର ସତ୍ୟତା ଉପରେ ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ଯଦି ହଁ, ପ୍ରଶ୍ନବାଚୀ ଉଠୁଛି। ହଁ, ଆପଣ ଠିକ୍ କହିଲେ।
କ'ଣ କହିବେ ଯେ ମାନେ ଗୋଟିଏ ପଟେ ଆପଣ ମାନସିକ ଭାବେ
ସେ କ'ଣ ମନ ଇଚ୍ଛା କରିକି ଗୋଟେ ମୁଭି କରିକି ବିକିଦେବେ ବୋଲି ଭାବୁଥିବେ ଆଉ।
ଏତେ ଦିନ ପରେ ଯେହେତୁ ଗୋଟିଏ ଘଟଣାକୁ ନେଇ
ଏ ଟୋଟାଲି ଯୋଉ ପ୍ରଡକ୍ସନ ହାଉସ୍ ବା ଯୋଉ ୱେବ୍ ସିରିଜ କରୁଛନ୍ତି, ସେମାନେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ, କିଛି କରିନାହାନ୍ତି। ମୋ ପାଖେ କିଛି ଇନଫର୍ମେସନ୍ ବି ନଥିଲା। ପୁରା ସକାଳେ ନ୍ୟୁଜ୍ ପେପରରେ ନ୍ୟୁଜ୍ଟା ପଢ଼ି ମୁଁ ସକ୍ଟ ହେଇଗଲି ପୁରା।
ପରେ
ନେକ୍ସଟ କୋର୍ସ ଅଫ୍ ଆକ୍ସନ ଆପଣଙ୍କର କ'ଣ ରହିବ?
ନେକ୍ସଟ ହେଉଛି, ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ତାଙ୍କୁ ୱର୍ଣ୍ଣ କରୁଛି ଏମିତି କିଛି ନ କରନ୍ତୁ। ତାପରେ ବି ଯଦି ସେ ବାଧ୍ୟ ହେଇକି କରିବେ, ତାହେଲେ ମୁଁ କୋର୍ଟ ଅଫ୍ ଲକୁ ଯିବି।
ଯଦି ପରବର୍ତ୍ତୀ ସମୟରେ ଇଏ କାହାଣୀର ଟାଇଟେଲଟିକୁ ବଦଳେଇ ଦେଇ କିନ୍ତୁ କାହାଣୀ ତାଙ୍କର ଚଲେଇବେ, ତେବେ ଆପଣ ବି ଆକ୍ସନ୍ ନେବେ? ଯଦି କାହାଣୀ ଆପଣ ୱାର୍ନ କଲା ପରେ କାହାଣୀର ଟାଇଟେଲ ବଦଳେଇ ଦେଇପାରନ୍ତି ହୁଏତ ସିଧାସଳଖ ଭାବେ କାହାଣୀର,
ନାଇଁ, ମୋ ନାଁରେ ଯଦି ବାହାର କରିବେ, ମୁଁ କୋର୍ଟ ଅଫ୍ ଲକୁ ଯିବି।
ଅଦରୱାଇଜ ଯଦି କାହାଣୀ ସେଇଭଳି ଭାବେ କରନ୍ତି, ଆପଣ ଯିବେ ନାହିଁ?
ନାଇଁ, ମୁଁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।